ମାଛ ପାଇଁ ବିପଦରେ ଜୀବନ। ହୀରାକୁଦର ନିଷିଦ୍ଧାଞ୍ଚଳରେ ବିପଦପୂର୍ଣ୍ଣ ଭାବେ ଲୋକେ ମାଛ ଧରୁଛନ୍ତି। ମାଛ ଧରା ସମୟରେ ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଥିବା ନିଶା ବି ଘାରିଛି। ନଦୀ କୂଳକୁ ନ ଯିବାକୁ ପ୍ରଶାସନ ସତର୍କ କରିଛି, ହେଲେ ଲୋକେ ପ୍ରଶାସନର ନିର୍ଦ୍ଦେଶନାମାକୁ ଫୁ କରି ଧରୁଛନ୍ତି ମାଛ। ମାଛ ପାଇଁ ବାଜିରେ ଲାଗିଛି ଜୀବନ। ମାଛ ପାଇଁ ବିପଦରେ ଜୀବନ। ହୀରାକୁଦ ନିଷିଦ୍ଧାଞ୍ଚଳରେ ଚାଲିଛି ମାଛ ଧରା। ସୁଇସ୍ ଗେଟ୍ ତଳେ ଛିଡ଼ା ହୋଇ ମାଛ ମାରୁଛନ୍ତି କିଛି ଲୋକ। ଟିକିଏ ଅସାବଧାନ ହେଲେ ଜୀବନ ଚାଲିଯିବ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଗେଟ୍ ଖୋଲିବା ପରେ ଆରମ୍ଭ ହୋଇଛି ବିପଦପୂର୍ଣ୍ଣ ଭାବରେ ମାଛ ଧରା। ଲୋକେ ଏହାର ଭିଡିଓ ବି କରୁଛନ୍ତି, ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ ବି ହେଉଛି। ହୀରାକୁଦ ଗେଟ୍ ଖୋଲିବା ପୂର୍ବରୁ ପ୍ରଶାସନ ଲୋକଙ୍କୁ ସତର୍କ କରାଉଛି, କିନ୍ତୁ ଏହାକୁ ଖାତିର କରୁନାହାନ୍ତି ଲୋକେ। ବିପଦପୂର୍ଣ୍ଣ ଭାବେ ମାଛ ଧରିବା ସହ ଏହାର ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ଏଠି ପ୍ରଶ୍ନ, ଅଘଟଣ ଘଟିଲେ କିଏ ହେବ ଉତ୍ତରଦାୟୀ? ନିଷେଧାଞ୍ଚଳକୁ ଯିବା ପାଇଁ କେମିତି ମିଳୁଛି ଅନୁମତି? କାହିଁକି କଡ଼ାକଡ଼ି ହେଉନି ପାଟ୍ରୋଲିଂ? ମାଛ ଧରୁଥିବା ଲୋକଙ୍କ ଉପରେ ହେବ କି କାର୍ଯ୍ୟାନୁଷ୍ଠାନ? ଏ ତମାମ ପ୍ରଶ୍ନ ଆସିବା ସ୍ୱାଭାବିକ, କାରଣ ଯେଉଁ ଭିଜୁଆଲ ସାମ୍ନାକୁ ଆସୁଛି ତାହା ଅତ୍ୟନ୍ତ ଚିନ୍ତାଜନକ। ଦେଖନ୍ତୁ, ବିପଦପୂର୍ଣ୍ଣ ଅବସ୍ଥାରେ ମାଛ ଧରାଯାଉଛି, ତାର ଭିଡିଓ କରାଯାଉଛି, ଭିଡିଓକୁ ସୋସିଆଲ ମିଡିଆରେ ପୋଷ୍ଟ ବି କରାଯାଉଛି। ଅର୍ଥାତ୍ ଜାଣତରେ ଅଜାଣତରେ ଅନ୍ୟ ଲୋକଙ୍କୁ ପ୍ରୋଭୋକ୍ ବି କରାଯାଉଛି। ଗୁଣମଣି ବିଶ୍ୱାଳ ରହିଛନ୍ତି ସମ୍ବଲପୁରରେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଗୁଣମଣି, ଇଏ ସାଂଘାତିକ କଥା। ନିଷିଦ୍ଧାଞ୍ଚଳ ଅଞ୍ଚଳରେ ତ ପ୍ରଥମେ ପହଞ୍ଚୁଛନ୍ତି, କେବଳ ପହଞ୍ଚୁନାହାନ୍ତି, ମାଛ ଧରୁଛନ୍ତି ବିପଦପୂର୍ଣ୍ଣ ଭାବରେ ଏବଂ ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ଛାଡ଼ିବା ପାଇଁ ବି ଏମାନେ ସାହସ କରୁଛନ୍ତି।
ଦେଖନ୍ତୁ, ଗୋଟିଏ ଲେଟର କରିଦେବା ଏବଂ ସେଠି ପ୍ରୋହିବିଟେଡ୍ ଏରିଆ ଲେଖିଦେବା, ଏତିକିରେ କାମ ସରିନାହିଁ। ଆପଣ ଦେଖୁଥିବେ ଯେ ନିଷିଦ୍ଧାଞ୍ଚଳକୁ କେମିତି ମାଛ ଧରିବା ପାଇଁ ଲୋକେ ଯାଉଛନ୍ତି ଏବଂ ଅନାୟାସରେ ସେଠି ମାଛ ଧରୁଛନ୍ତି। ଏହାର ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଅପଲୋଡ଼ ମଧ୍ୟ କରୁଛନ୍ତି। ହୀରାକୁଦ ବନ୍ଧର ସ୍ଥିତି ଅବସ୍ଥିତି ସମ୍ପର୍କରେ ବିଶ୍ୱବାସୀଙ୍କୁ ଜଣାଉଛନ୍ତି। କହିବାର କଥା ଏଠି ହେଲା ଯେ ଯେଉଁ ମନୁମେଣ୍ଟ ହିସାବରେ ଯଦି ୟାକୁ ମଧ୍ୟ ନିଆଯାଏ, ତେବେ ହୀରାକୁଦ ନଦୀବନ୍ଧ ଆମ ପାଇଁ କେତେ ଗୁରୁତ୍ୱ ବହନ କରେ ତାହା ସମସ୍ତଙ୍କୁ ଜଣା ଏବଂ ତାର ତଥ୍ୟ ଯେ ବିଦେଶୀ ହାତରେ ନ ଲାଗିବ ଏହା କିଏ କହିପାରିବ? ପ୍ରଥମ ଜିନିଷ ଭିଡ଼ିଓ ଭାଇରାଲ କରିବା। ଦ୍ୱିତୀୟ କଥା ହେଲା ନିଜ ଜୀବନକୁ ବାଜି ଲଗାଇ ଏଠି ମାଛ ଧରିବା ଏବଂ ତାର ଭିଡ଼ିଓ ଅପଲୋଡ଼ କରିବା ଏବଂ ରିଲ୍ସ ନିଶାରେ ଯୁବପିଢ଼ି ପାଗଳ ହେବା, ନିଶ୍ଚିତ ଭାବରେ ଏହା କେଉଁ ମାନସିକତା ଆଡ଼କୁ ଦର୍ଶାଉଛି ଆପଣ ଚିନ୍ତା କରନ୍ତୁ। ଯେଉଁଠି ଗଣମାଧ୍ୟମର ସାମାନ୍ୟ କ୍ୟାମେରାଟିଏ ପଶିପାରୁନି ଭିତରକୁ, ଯେଉଁଠି ବିଶିଷ୍ଟ ବ୍ୟକ୍ତିଙ୍କୁ ମଧ୍ୟ ଯିବା ପାଇଁ ହୀରାକୁଦ ନଦୀବନ୍ଧକୁ ବାରଣ ରହିଛି, ସେଠି କେମିତି ନିଷିଦ୍ଧାଞ୍ଚଳକୁ ସ୍ଲୁଇସ୍ ଗେଟ୍ ତଳେ ଯାଇକରି ମାଛ ଧରୁଛନ୍ତି ତାହା ବୁଝା ପଡ଼ୁନାହିଁ। ଏଠି ବନ୍ଧ କର୍ତ୍ତୃପକ୍ଷ କରୁଛନ୍ତି କ'ଣ, ଜିଲ୍ଲା ପ୍ରଶାସନ କରୁଛି କ'ଣ? ଆମ ସହିତ କିଛି ସମ୍ବଲପୁର ବାସିନ୍ଦା ଅଛନ୍ତି, ସଚେତନ ନାଗରିକ ଅଛନ୍ତି, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ଆପଣ ଭିଡ଼ିଓ ଗୁଡ଼ା ଦେଖିଲେ ବର୍ତ୍ତମାନ ଯେ କିଭଳି ଭାବରେ ନିଷିଦ୍ଧାଞ୍ଚଳରେ ମାଛ ମାରୁଛନ୍ତି, ଏହା କେମିତି ସମ୍ଭବ ହେଉଛି? ଏହାର ଉତ୍ତରଦାୟିତ୍ୱ କିଏ ନେବା କଥା? ପ୍ରକୃତରେ ଆମେ କାହାକୁ ଦାୟୀ କରିବା ଆଜ୍ଞା?
ଦେଖନ୍ତୁ, ପ୍ରଥମ ତ ମୁଁ କହିବି ଯେ ପ୍ରତ୍ୟେକ ଜୀବନ ମୂଲ୍ୟବାନ, ସେ ମଣିଷ ହଉ ପଶୁ ହଉ। ବିଶେଷ କରି ମଣିଷର ଜୀବନ ନିଶ୍ଚିତ ଭାବରେ ପ୍ରତ୍ୟେକ ମଣିଷର ଜୀବନ ମୂଲ୍ୟବାନ ଏବଂ ପ୍ରତ୍ୟେକ ଜୀବନକୁ ବଞ୍ଚେଇବାର କାମ ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ବିଶେଷ ରହିଛି। ପ୍ରଶାସନ, ଶାସନ ଏବଂ ସମାଜ ତାର ଯେତିକି ଗୁରୁଦାୟିତ୍ୱ ରହିଛି, ନିଜସ୍ୱର ମଧ୍ୟ ସେତିକି ଗୁରୁଦାୟିତ୍ୱ ରହିଛି। ଯେଉଁମାନେ ବିଭିନ୍ନ ପ୍ରକାର ରିସ୍କ ନେଉଛନ୍ତି, ଚାହେ ହୀରାକୁଦ ଡ୍ୟାମ୍ ତଳେ ହେଉ, ରେଲ୍ ଲାଇନ୍ ଉପରେ ହେଉ, ବ୍ରିଜ୍ ଉପରେ ହେଉ, ରିସ୍କ ନେଇକି ରିଲ୍ ତିଆରି କରୁଛନ୍ତି ବା ଯାହା ବି କରୁଛନ୍ତି, ତା ବି ରିସ୍କ ରହିଛି। ଯେଉଁ ମାଛ ମାରିବାକୁ ଯାଉଛନ୍ତି, ଆପଣ ଯେଉଁ ପ୍ରସଙ୍ଗ କହୁଛନ୍ତି, ନିଶ୍ଚିତ ଭାବରେ ସେଟା ଗୋଟେ ବିପଜ୍ଜନକ କଥା। ସେଥିପାଇଁ ଯେଉଁ ମଣିଷ ମାଛ ମାରି ଯାଉଛି ସେ ବି ଦାୟୀ ଏବଂ ଜିଲ୍ଲା ପ୍ରଶାସନ ତ ବହୁତ ଦୂରରେ ରହିଲା। ସେଠି ଯେଉଁ ନଦୀବନ୍ଧ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଅଲଗା ରହିଛି, ଜିଲ୍ଲା ପ୍ରଶାସନ ଅଲଗା ରହିଛି। ନଦୀବନ୍ଧ ପ୍ରଶାସନ ପାଖରେ ସେଠି ତାଙ୍କର ପୋଲିସ ବିଭାଗ ମଧ୍ୟ ରହିଛି, ତାଙ୍କର କର୍ମଚାରୀ ମଧ୍ୟ ରହିଛନ୍ତି, ହଁ ରହିଛନ୍ତି।
OISF ରହିଛନ୍ତି।
ତ ସେମାନଙ୍କର ମଧ୍ୟ ଗୁରୁଦାୟିତ୍ୱ ରହିଛି ଯେଭଳି ଭାବରେ ନିଷିଦ୍ଧାଞ୍ଚଳକୁ ଲୋକ ପଶିପାରିବେ ନାହିଁ ଏବଂ କିଭଳି ଭାବରେ ନ ପଶିପାରିବେ ତାର ପ୍ରତି ସେମାନେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯେଉଁମାନେ ଧରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଯଦି ଦୁଇ ଚାରି ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ବାକି ଲୋକ ମଧ୍ୟ ସଚେତନ ରହିବେ ଏବଂ ସଜାଗ ରହିବେ। ତେଣୁ ଉଭୟଙ୍କର ଦାୟିତ୍ୱ ରହିଛି। ଏବଂ ଯେଉଁ ମଣିଷମାନେ ସେ କାମ କରିବାକୁ ଯାଉଛନ୍ତି, ଆଜି ଲୋକମାନେ ନିଜେ ବହୁତ ପ୍ରକାର ବିପଦ ମୁଢ଼ଉଛନ୍ତି, ଯେତେବେଳେ ତାଙ୍କର ଅକାଳ ମୃତ୍ୟୁବରଣ ହେଉଛି ତାପରେ ଲୋକ ରାସ୍ତାରୋକ କରିକି ପ୍ରଶାସନକୁ ଦାୟୀ କରୁଛନ୍ତି। ତେଣୁ ଉଭୟଙ୍କର ଦାୟିତ୍ୱ ରହିଛି। ପ୍ରଶାସନ ମଧ୍ୟ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି, ମଣିଷ ମଧ୍ୟ ନିଜର ଜୀବନକୁ କିଭଳି ଭାବରେ ବଞ୍ଚେଇ ରଖିକରି କାମ କରିବ ତାର ପ୍ରତି ତାର ମଧ୍ୟ ଦୃଷ୍ଟି ରହିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଇଏ ଘଟଣା ଘଟିଲା ପରେ ଆମେ ପ୍ରଶାସନକୁ ଦାୟୀ କରିବା, ରାସ୍ତାରୋକ କରିବା, କ୍ଷତିପୂରଣ ମାଗିବା, ଇଏ ନିଶ୍ଚିତ ଭାବରେ ସାଧାରଣତଃ ଦେଖାଯାଏ ବିଭିନ୍ନ ସ୍ଥାନରେ ଯେତେବେଳେ ଲୋକଙ୍କର ମୃତ୍ୟୁ ହୁଏ। ଆପଣ ଯଦି ସମ୍ବଲପୁରଠୁ ଆରମ୍ଭ କରି କଟକ ପର୍ଯ୍ୟନ୍ତ, ଏପଟେ ଜଗତସିଂହପୁର ପାରାଦୀପ ପର୍ଯ୍ୟନ୍ତ ଆପଣ ଯେତେବେଳେ ଯାଉଛନ୍ତି, ଇଏ ବନ୍ୟା ପାଣି ବାହାରୁଛି, ସେହି ସମୟରେ ଦେଖିବେ ଯେ ଅନେକ ଲୋକ ଭାସି ଯାଆନ୍ତି। ଏବଂ ଦ୍ୱିତୀୟ କଥା ହେଲା ଯେ ବିପଜ୍ଜନକ ଭାବେ ସବୁଠି ମାଛ ମାରୁଛନ୍ତି। କାରଣ କ'ଣ? ଯେତେବେଳେ ଲୋକେ ଜାଣୁଛନ୍ତି ଯେ ଆମେ ମାଛ ମାରିବା ନଦୀକୁ ଭାସିଯିବାର ସମ୍ଭାବନା ଅଛି, ଏଠି ସଚେତନତାର ତ ଅଭାବ ବୋଲି କହିପାରିବାନି, କିନ୍ତୁ ଅମାନିଆଙ୍କ ସଂଖ୍ୟା ଅଧିକା। ଏଠି ସମସ୍ତେ ଜାଣନ୍ତି ଯେ ପରିଣତି କ'ଣ ହେଇପାରେ, ତଥାପି ଅମାନିଆଙ୍କ ଉପରେ କେବେ ବି ବନ୍ଧ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ପଡ଼ିଲା ନାହିଁ। ଏଥର କେବଳ ନୋ ଫ୍ଲାଇଂ ଜୋନ୍ କରିକି କାମ ସରିଗଲା। ଏବଂ ଦ୍ୱିତୀୟ କଥା ହେଲା, ନା ପେଟ୍ରୋଲିଂ ଠିକ୍ସେ ହେଇପାରିଲା, ନା ସେ ଲୋକଙ୍କୁ ଘଉଡ଼େଇ ଦିଆଯାଇପାରିଲା, ନା ସେ ଲୋକ ସେଠି ମାନିଲେ। ଆପଣ ଛୋଟ ଛୋଟ ଛୁଆ ଧରିକି ସେଠି ଆପଣ ଯାଉଥିବାର ଦୃଶ୍ୟ ମଧ୍ୟ ଦେଖିବେ, ଯାହା ନିଜକୁ ମଧ୍ୟ ଅତି ଭୟ ଲାଗେ ସେ ଜିନିଷ। ଏବଂ କଥା ହେଉଛି ଯେ ନଦୀବନ୍ଧ କର୍ତ୍ତୃପକ୍ଷଙ୍କ ପାଖରେ ଯେଉଁ ସୁରକ୍ଷା ବଳୟ ରହିଛି, ସେଠି ଆପଣ ଜାଣିଥିବେ ଲାଠି ସାହାଯ୍ୟରେ ସେଠି ପାଟ୍ରୋଲିଂ କରାଯାଏ ଏବଂ ସେଠି ଯଦି କୌଣସି ବିଦେଶୀ ଶକ୍ତି ଆସିବ, ବନ୍ଧୁକଟେ ମଧ୍ୟ ନାହିଁ ତାଙ୍କ ପାଖରେ। ଏ ତମାମ ଜିନିଷ ଦେଖିଲା ବେଳକୁ ନିଜକୁ ମଧ୍ୟ ଭାରି କଷ୍ଟ ଲାଗେ ଯେ ହୀରାକୁଦ ବନ୍ଧର ସୁରକ୍ଷା କେମିତି, ଏହା ସହିତ ଯେଉଁମାନେ ମାଛ ମାରୁଛନ୍ତି କେତେ ବିପଜ୍ଜନକ ଭାବେ ମାଛ ମାରୁଛନ୍ତି, ସେମାନଙ୍କୁ କାହିଁକି ବାରଣ କରାଯାଉନାହିଁ, ସେମାନଙ୍କ ବିରୋଧରେ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, କାହିଁକି ସେମାନଙ୍କୁ ଘଉଡ଼ା ଯାଉନାହିଁ। ଏ ଚିତ୍ର ଦେଖିଲେ ଲାଗୁଛି ସମ୍ବଲପୁରଠୁ ଆପଣ ପାରାଦୀପ ଯାଏଁ ସବୁଠି ବିପଜ୍ଜନକ ଭାବରେ ମାଛ ଧରା ଚାଲିଛି, ଯାହାକୁ ନେଇକରି ବୁଦ୍ଧିଜୀବୀ ମହଲରେ ମଧ୍ୟ ତୀବ୍ର।
ବିଲକୁଲ ଏମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଅନ୍ତତଃ କାର୍ଯ୍ୟାନୁଷ୍ଠାନ ହେଲେ ଏମାନେ ଶିଖିବେ କିଛି। ଗୁଣମଣି ବିଶ୍ୱାଳ ରହିଥିଲେ, ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ।